ନମସ୍କାର, ବ୍ରେକିଙ୍ଗ@୧୦କୁ ସ୍ୱାଗତ। ମୁଁ ପ୍ରିୟରଞ୍ଜନ ଆପଣଙ୍କ ସହିତ। ପ୍ରଥମେ ଦେଖିନେବା ହେଡଲାଇନ୍ସ। କିଏ ହେବ ଟେଷ୍ଟ କ୍ରିକେଟର ବିଶ୍ୱ ବାଦଶାହ? ଇଂଲଣ୍ଡରେ Bharat New Zealand high voltage match. Kohli ଏବଂ କେନ୍ ୱିଲିୟମସନଙ୍କ ମଧ୍ୟରେ ମହାମୁକାବିଲା। ଦୁଇ ସ୍ପିନର, ତିନି ଫାଷ୍ଟ ବୋଲରକୁ ନେଇ ଖେଳିବ ଟିମ୍ ଇଣ୍ଡିଆ। ରାଜ୍ୟରେ ଗତ 24 ଘଣ୍ଟାରେ 3850 କରୋନା ସଂକ୍ରମିତ ଚିହ୍ନଟ, 37 ମୃତ, 64,850 ଟେଷ୍ଟିଂ, ପଜିଟିଭିଟି ରେଟ୍ 5.86%। ଭାରତରେ 2000 ତଳକୁ ଖସିଲା ମୃତ୍ୟୁ ସଂଖ୍ୟା। 73 ଦିନ ପରେ 8 ଲକ୍ଷ ତଳେ ଆକ୍ଟିଭ କେସ୍। ଉଭୟ ଡୋଜ୍ ଟିକା ନେଇ ମଧ୍ୟ ସଂକ୍ରମଣ ଅଧ୍ୟୟନ ପାଇଁ ଗଠନ ହେଲା ବିଶେଷଜ୍ଞ କମିଟି। କାରଣ ଖୋଜିବ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସହିତ 8 ଜଣିଆ ଟିମ୍। ରିପୋର୍ଟ ଆଧାରରେ ଆଗାମୀ ଲହର ପାଇଁ ପ୍ରସ୍ତୁତ ହେବ ଓଡ଼ିଶା। କେମିତି ହେବ ଯୁକ୍ତ ଦୁଇ ମୂଲ୍ୟାୟନ? ପରିଷଦ ଅଧ୍ୟକ୍ଷକଙ୍କୁ ଦିଆଯିବ ବିଶେଷଜ୍ଞ କମିଟି ରିପୋର୍ଟ। ମାଟ୍ରିକ ମାର୍କ ଆଧାରରେ ମୂଲ୍ୟାୟନ ସମ୍ଭାବନା। ସରକାରଙ୍କ ମୋହର ପରେ ଚୂଡ଼ାନ୍ତ। ଏପଟେ ଆସିପାରେ ୟୁଜି ପିଜି ପରୀକ୍ଷା ନିଷ୍ପତ୍ତି। ଏବଂ ଶୁଭେନ୍ଦୁ ଅଧିକାରୀଙ୍କ ବିଜୟକୁ ନେଇ ହାଇକୋର୍ଟରେ ମମତା ବାନାର୍ଜୀଙ୍କ ଚ୍ୟାଲେଞ୍ଜ। ହାଇ ପ୍ରୋଫାଇଲ ମାମଲାର ଆଜି ଶୁଣାଣି। ନନ୍ଦୀଗ୍ରାମରେ 1956 ଭୋଟ ବ୍ୟବଧାନରେ ହାରିଥିଲେ ଦିଦି। ଆଜିଠୁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ। ଇଂଲଣ୍ଡ ଗ୍ରାଉଣ୍ଡରେ ମୁହାଁମୁହିଁ ହେବେ ଭାରତ ଏବଂ ନ୍ୟୁଜିଲାଣ୍ଡ। ପ୍ରଥମେ ସମ୍ପର୍କିତ ଖବର।
He picks it up and the chance.
ଆଜିଠୁ ଐତିହାସିକ ଟେଷ୍ଟ ଫାଇନାଲ। ଇଂଲଣ୍ଡରେ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍, ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଏବଂ ଭାରତ। ଏହି ମ୍ୟାଚ୍ ଉପରେ ସାରା ବିଶ୍ୱର ନଜର ରହିଛି। କିଏ ଟେଷ୍ଟ କ୍ରିକେଟର ବାଦଶାହ, ତାର ଉପରେ ଫ୍ୟାନଙ୍କ ନଜର ରହିଛି। କୋହଲି ଏବଂ କେନ୍ ଟିମ୍ଙ୍କ ମଧ୍ୟରେ ହେବ ମହାମୁକାବିଲା। ଆଟାକିଂ କ୍ୟାପ୍ଟେନ୍ ବିରାଟ କୋହଲି ଏବଂ କୁଲ୍ କ୍ୟାପ୍ଟେନ୍ କେନ୍ ୱିଲିୟମସନଙ୍କ ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ଟକ୍କର। ଇନଫର୍ମ କିୱି ବାହିନୀକୁ ଚକମା ଦେବାକୁ ଟିମ୍ କୋହଲି ତୟାର। ସ୍ୱତନ୍ତ୍ର ରଣନୀତି କରିଛି। ଚୂଡ଼ାନ୍ତ ଏକାଦଶରେ ବିରାଟ କୋହଲି, ରୋହିତ ଶର୍ମା, ଶୁଭମନ ଗିଲ୍, ଚେତେଶ୍ୱର ପୂଜାରା, ଆଜିଙ୍କ୍ୟ ରାହାନେ, ରିଷଭ ପନ୍ତ, ଆର୍ ଅଶ୍ୱିନୀ, ରବୀନ୍ଦ୍ର ଜାଡେଜା, ଜସପ୍ରୀତ ବୁମରା, ଇଶାନ୍ତ ଶର୍ମା ଏବଂ ମହମ୍ମଦ ସାମି ରହିଛନ୍ତି। ରୋହିତ ଶର୍ମାଙ୍କ ସହିତ ଇନିଂସ ଓପନ କରିବେ ଶୁଭମନ ଗିଲ୍। ମିଡିଲ୍ ଅର୍ଡର ସମ୍ଭାଳିବେ ବିରାଟ କୋହଲି, ଚେତେଶ୍ୱର ପୂଜାରା, ଆଜିଙ୍କ୍ୟ ରାହାନେ ଏବଂ ରିଷଭ ପନ୍ତ। ଯାଦୁଗରୀ ସ୍ପିନ୍ରେ ନ୍ୟୁଜିଲାଣ୍ଡକୁ ଘାଇଲା କରିବେ ରବୀନ୍ଦ୍ର ଜାଡେଜା ଏବଂ ଅଶ୍ୱିନୀ। ଫାଷ୍ଟ ବୋଲିଂ ସମ୍ଭାଳିବେ ଜସପ୍ରୀତ ବୁମରା, ଇଶାନ୍ତ ଶର୍ମା ଏବଂ ମହମ୍ମଦ ସାମି। ଭାରତ ଗତ କିଛି ବର୍ଷ ହେବ ଟେଷ୍ଟ କ୍ରିକେଟରେ ଭଲ ପ୍ରଦର୍ଶନ କରିଆସୁଛି। ଭାରତ ତାର ଶେଷ ଦୁଇଟି ଟେଷ୍ଟରେ ଇଂଲଣ୍ଡ ଏବଂ ଅଷ୍ଟ୍ରେଲିଆକୁ ହରାଇଛି। ଟେଷ୍ଟ କ୍ରିକେଟ ଇତିହାସରେ ପ୍ରଥମ ଥର ଅଷ୍ଟ୍ରେଲିଆକୁ ଅଷ୍ଟ୍ରେଲିଆ ମାଟିରେ 2-1ରେ ହରାଇଥିଲା ଭାରତ। ଏହାପରେ ଭାରତ ଘରୋଇ ମାଟିରେ ଇଂଲଣ୍ଡକୁ 3-1ରେ ହରାଇଥିଲା। ସେପଟେ ଭଲ ଫର୍ମରେ ରହିଛି ନ୍ୟୁଜିଲାଣ୍ଡ। ଅଳ୍ପ ଦିନ ତଳେ ଇଂଲଣ୍ଡ ମାଟିରେ ଇଂଲଣ୍ଡକୁ 1-0ରେ ହରାଇ ଜିତିଛି ଟେଷ୍ଟ ସିରିଜ୍। 22 ବର୍ଷ ପରେ ଇଂଲଣ୍ଡରେ ଟେଷ୍ଟ ସିରିଜ୍ ଜିତିଛି ନ୍ୟୁଜିଲାଣ୍ଡ। ଦୃଢ଼ ମନୋବଳ ସହିତ ପଡ଼ିଆକୁ ଓହ୍ଲାଇବ କିୱି ଟିମ୍। ଅପରାହ୍ନ 3ଟାରେ ମ୍ୟାଚ୍ ଆରମ୍ଭ ହେବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ସତ୍ୟରଞ୍ଜନ ଶତପଥୀ। ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ମ୍ୟାଚ୍? ତ ଇଏ ରୋମାଞ୍ଚକର ହେବ, ଏହା ସୁନିଶ୍ଚିତ, କିନ୍ତୁ ସୁଯୋଗ ହାତଛଡ଼ା କରିବେ ନାହିଁ। ଉଭୟ ଟିମ୍ ନିଜର ବେଷ୍ଟ ଦେବାକୁ ଚାହିଁବେ। ଜଣେ ଖେଳାଳି ହିସାବରେ ଆପଣ କେମିତି ସମୀକ୍ଷା କରିବେ, କାହାର ପଲ୍ଲା ଭାରି ରହିପାରେ ଶ୍ରୀ ଶତପଥୀ?
ନ୍ୟାଚୁରାଲି ଏଇଟା ଗୋଟେ ବହୁତ ବଡ ମୁକାବିଲା ହେବାକୁ ଯାଉଛି ଏବଂ ଆମେ କହିପାରିବା ଯେ ଟେଷ୍ଟ ଚାମ୍ପିଅନସିପ ଏବଂ ୱାର୍ଲଡ ନମ୍ବର ୱାନ୍ ହବା ପାଇଁ ସବୁ ଦଳର ଗୋଟେ ପ୍ରୟାସ ଥାଏ। କିନ୍ତୁ ଆଜିର ଯୋଉ ଟେଷ୍ଟ ମ୍ୟାଚ୍ ଆରମ୍ଭ ହେବାକୁ ଯାଉଛି, ଏଇଟା ଗୋଟେ ମାନେ ସବୁଠୁ the best one and the top most competition ଆମେ କହିପାରିବା। ଆଉ ସେଇଥିରେ ଭାରତୀୟ ଦଳର ଯୋଉ ଭଳିଆ ସ୍ଥିତି ଅଛି କିମ୍ବା ନ୍ୟୁଜିଲାଣ୍ଡ ଦଳର ଯୋଉ ଭଳିଆ ସ୍ଥିତି ଅଛି, ଯଦି ଆମେ ତାକୁ ଗୋଟେ ଆନାଲାଇଜ କରିବା, ତାହେଲେ ଏଇ ଜାଗାରେ ନ୍ୟୁଜିଲାଣ୍ଡ ଦଳର ଗୋଟେ ଆଡଭାଣ୍ଟେଜ ରହୁଛି। ସେମାନେ ଆ ପୂର୍ବରୁ ଇଂଲଣ୍ଡରେ ମ୍ୟାଚ୍ ଖେଳିଛନ୍ତି ଏବଂ ଦୁଇଟି ଟେଷ୍ଟ ଇଂଲଣ୍ଡ ବିପକ୍ଷରେ ଖେଳିଛନ୍ତି। ପିଚ୍ ବିଷୟରେ ଏବଂ ଆପଣଙ୍କର ସେଇଠିକାର ମାହୋଲ, ସେଇଥିରେ ଆକ୍ୱେଣ୍ଟେଡ ଟିକେ ଜଲ୍ଦି ହେଇଯାଇଛନ୍ତି ଏବଂ ସେମାନଙ୍କୁ ସେଇଟା ଗୋଟେ ଆଡଭାଣ୍ଟେଜ ରହିବ। କିନ୍ତୁ ଯେହେତୁ ଭାରତୀୟ ଦଳର ଗୋଟେ କନସିଷ୍ଟାନ୍ସି ଅଛି ଏବଂ ବ୍ୟାଟିଂ ଲାଇନ୍ ଅପ୍ ହଉ କିମ୍ବା ବୋଲିଂ ଲାଇନ୍ ଅପ୍ ହଉ, ଦୁଇଟି ଯାକ ଗୋଟେ ମାନେ ଦୁଇ ଦୁଇ ଜଣଙ୍କୁ ସପୋର୍ଟ କଲି ଭଳି ଅଛି, ସେଇଟା ହଉଛି ସବୁଠୁ ବଡ ଆଡଭାଣ୍ଟେଜ ଯେ ଭାରତୀୟ ଦଳ ଏଜ୍ ଏ କମ୍ବାଇଣ୍ଡ 11, ସେଇଟା ଗୋଟେ ବହୁତ ବଡ କାମ ଦବ ଏ 5 ଦିନିଆ ଟେଷ୍ଟରେ। କାହିଁକିନା ମେନ୍ ଜିନିଷ ହଉଛି ବ୍ୟାଟିଂ ଲାଇନ୍ ଅପରେ ବି ଯଦି ଆମେ କାହାକୁ ଦେଖୁଛେ, ତାହେଲେ ଆମେ ନିଶ୍ଚିତ ଭାବେ କହିବା ଯେ କିଏ ବି ଗୋଟେ ବ୍ୟାଟ୍ସମ୍ୟାନ ଗୋଟେ ଏଣ୍ଡ ପୁରା କଭର କରିକି ନିଜେ ଗୋଟେ ଲମ୍ବା ଇନିଂସ ଖେଳିବା ନିହାତି ଭାବେ ଦରକାର। ଏବଂ ଅପରପକ୍ଷରେ ରନ୍ ହଉଥିବ କିମ୍ବା ୱିକେଟ ବି ଯାଉଥିବ, ତାହେଲେ ଗୋଟେ ଏଣ୍ଡରୁ ପୁରା କଭର କରିକି ରହିବା ଦରକାର। ଏବଂ ସେଇଟା ଗୋଟେ ମେଜର ଗୋଟେ ଟ୍ରମ୍ପ କାର୍ଡ ହବ ଏନି ଟିମ୍ ପାଇଁ, ଯୋଉଟା ନ୍ୟୁଜିଲାଣ୍ଡ ହଉ କିମ୍ବା ଭାରତୀୟ ଦଳ ହୁଅନ୍ତୁ, ତାଙ୍କ ପାଇଁ ହବ।
ଶ୍ରୀ ଶତପଥୀ, ଆପଣ ଯେମିତି କହୁଥିଲେ ନ୍ୟୁଜିଲାଣ୍ଡ ଟିମ୍ର ଅଭିଜ୍ଞତା ରହିଛି, ପିଚ୍, ବଲ୍, ସୁଇଂ ଏବଂ ମୁଭ୍ ସହିତ ଏମାନେ ପୁରା ଅଭ୍ୟସ୍ତ ରହିଛନ୍ତି, ଯେହେତୁ ଏମାନେ ଇଂଲଣ୍ଡ ବିପକ୍ଷରେ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ଏବଂ ଭାରତ ମଧ୍ୟ କୋଉଠି ନା କୋଉଠି ଏ ସୁଯୋଗକୁ ହାତଛଡ଼ା କରିବ ନାହିଁ। ବିରାଟ କୋହଲି କହିଛନ୍ତି, 5ରୁ 6 ବର୍ଷ ହେଲା ଆମେ କଠିନ ପରିଶ୍ରମ କରିଆସୁଛୁ, ତେଣୁ ପରିଶ୍ରମର ନିଶ୍ଚିତ ଭାବରେ ଆମେ ସଫଳ ପାଇବୁ, ସୁଯୋଗ କେବେ ବି ହାତଛଡ଼ା କରିବାକୁ ଚାହିଁବୁନି। ଭାରତ ମଧ୍ୟ କନଫିଡେଣ୍ଟ ରହିଛି ଏ ମ୍ୟାଚ୍କୁ ନେଇକି।
ଦେଖନ୍ତୁ, ବିରାଟ କୋହଲିଙ୍କର ମାନେ ଆନାଲିସିସ୍ କିମ୍ବା ତାଙ୍କର ଯୋଉ ଗୋଟେ ହୋପ୍ ଯେ ଆମେ ଏତେ ପ୍ରାକ୍ଟିସ କରିକି ଆସିଛୁ, ଆଜି ଚାମ୍ପିଅନସିପ ପାଇଁ ଆମେ ଲଢେଇ କରୁଛୁ, ନିଶ୍ଚିତ ଭାବେ ସେଇଟା ବି ଫଳପ୍ରଦ ଦେଇପାରିବ। ବଟ୍ ଏଇଠି ଗୋଟେ ଲେଭେଲ ଅଫ କ୍ରିକେଟ ଆସେ, ଯୋଉଟା ମେଣ୍ଟାଲ ଗେମ୍ ଆସେ ଏବଂ ମେଣ୍ଟାଲ ଟଫନେସ୍ କୋଉ ଟିମ୍ର କୋଉ ପ୍ଲେୟାରଙ୍କର କେତେ ଅଧିକା ଅଛି, ସେ ସେଇଟାକୁ ଓଭରକମ୍ କରିପାରିବେ। ଏବଂ ଏଇ ଯୋଉ ଟେଷ୍ଟ ମ୍ୟାଚରେ ଆପଣ ଦେଖିବେ, ନ୍ୟୁଜିଲାଣ୍ଡ ବୋଲର ମାନଙ୍କର ଟିକେ ଆଡଭାଣ୍ଟେଜ ଅଛି ଏବଂ ସେମାନଙ୍କର ଯୋଉ ପରଫର୍ମାନ୍ସ ଅଛି ରିସେଣ୍ଟ ପାଷ୍ଟରେ ବହୁତ ସୁନ୍ଦର।
ତ ମୋଟାମୋଟି ଭାବେ ଭାରତୀୟ ବ୍ୟାଟ୍ସମ୍ୟାନ୍ ଏବଂ ନ୍ୟୁଜିଲାଣ୍ଡ ବୋଲରଙ୍କ ମଧ୍ୟରେ ଏ ମୁକାବିଲା ହେବ କୁହାଯାଇପାରେ।
ନିଶ୍ଚିତ ଭାବେ ସେଇଟା ହିଁ ଗୋଟେ ବଡ ମାନେ ଜିନିଷ ଏଇ ମ୍ୟାଚ୍ ଦେଖିବାକୁ ମିଳିବ। କିନ୍ତୁ ଆମର ଆଡଭାଣ୍ଟେଜ ଯେହେତୁ ମୁଁ ଭାବୁଛି ଦୁଇ ଜଣ ଦିଗ୍ଗଜ ସ୍ପିନର ଅଶ୍ୱିନ ଏବଂ ଜାଡେଜା, ଏଇ ଦୁଇ ଜଣଙ୍କୁ ନ୍ୟୁଜିଲାଣ୍ଡ ଦଳକୁ ବି ମୁକାବିଲା କରିବା ଟିକେ କଷ୍ଟସାଧ୍ୟ ହବ, because ପିଚରେ ଯୋଉ ବାଉନ୍ସ ଏବଂ ଯୋଉ ସୁଇଙ୍ଗ ଅଛି, ଯୋଉଟା ବି ୱିକେଟରେ ଟିକେ ହେଲ୍ପ ମିଳୁଛି, ସେଇଟା ଯଦିଓ ପେସ୍ ବୋଲରଙ୍କୁ ହେଲ୍ପ କରିବ, କିନ୍ତୁ ସ୍ପିନରକୁ ମୁକାବିଲା କରିବା ବି ନ୍ୟୁଜିଲାଣ୍ଡ ପାଇଁ ଟିକେ କଷ୍ଟସାଧ୍ୟ ହବ।
ଓକେ, ବହୁତ ବହୁତ ଧନ୍ୟବାଦ। ପୂର୍ବତନ ରଣଜୀ ଖେଳାଳି ସତ୍ୟରଞ୍ଜନ ଶତପଥୀ ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ। ଆଜିଠୁ ଐତିହାସିକ ଟେଷ୍ଟ ଫାଇନାଲ ମ୍ୟାଚ୍ ରହିଛି ଇଂଲଣ୍ଡରେ, ଏହି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ହେଉଛି ଏବଂ ୟାରି ଉପରେ ସମସ୍ତଙ୍କର ନଜର ରହିଛି, କିଏ ବେଷ୍ଟ ଦେବ ତାର ଉପରେ ସମସ୍ତଙ୍କର ନଜର ରହିଛି। 1000 ତଳକୁ ଖସିଲା ମୃତ୍ୟୁ ସଂଖ୍ୟା। ଦେଶରେ 24 ଘଣ୍ଟାରେ କରୋନାରେ ମୃତ୍ୟୁ ବରଣ କରିଛନ୍ତି 1587। ସେହିପରି 73 ଦିନରେ 8 ଲକ୍ଷ ତଳକୁ ଖସିଛି ଆକ୍ଟିଭ କେସ୍। ଦିନକରେ ସଂକ୍ରମିତ ହୋଇଛନ୍ତି 62,480। ଆଜିକୁ ମିଶାଇ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,97,62,793ରେ ପହଞ୍ଚିଛି। ମୃତ୍ୟୁ ସଂଖ୍ୟା 3,83,490ରେ ପହଞ୍ଚିଛି। ରାଜ୍ୟରେ ଗତ 24 ଘଣ୍ଟାରେ 3806 କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଆଉ 37 ଜଣଙ୍କ ଜୀବନ ନେଇଛି ଭାଇରସ। 64,850 ଟେଷ୍ଟିଂ ହୋଇଥିବା ବେଳେ ପଜିଟିଭିଟି ରେଟ୍ ରହିଛି 5.86%, ଯାହାକି ଗତକାଲି ଥିଲା 5.72%। 17 ଜିଲ୍ଲାରେ 100 ତଳେ ରହିଛି ଦୈନିକ ସଂକ୍ରମଣ। ଟପ୍ 5 ଜିଲ୍ଲାରେ ରହିଛି ଖୋର୍ଦ୍ଧା, ଯାଜପୁର, କଟକ, ବାଲେଶ୍ୱର ଏବଂ ପୁରୀ। ଖୋର୍ଦ୍ଧାରୁ ସର୍ବାଧିକ 617 ଆକ୍ରାନ୍ତ ହୋଇଛନ୍ତି, କଟକରୁ 393, ଯାଜପୁରରୁ 346, ବାଲେଶ୍ୱରରୁ 220 ଏବଂ ପୁରୀରୁ 200 ନୂଆ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। କେବଳ ଏହି 5 ଜିଲ୍ଲାରୁ ହିଁ 1776 ରହିଛି କରୋନା କେସ୍। 45,000 ତଳକୁ ଖସିଛି ଆକ୍ଟିଭ କେସ୍। 43,338 ରହିଛି ମୋଟ ଆକ୍ଟିଭ କେସ୍। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3500 ଟପିଛି। ଗ୍ରୀନ୍ ଜୋନ୍ରେ 16, ୟେଲୋ ଜୋନ୍ରେ 10 ଏବଂ ରେଡ୍ ଜୋନ୍ରେ 4 ଜିଲ୍ଲା ରହିଛି। ଆକ୍ଟିଭ କେସ୍ରେ 16 ଜିଲ୍ଲା ଗ୍ରୀନ୍ ଜୋନ୍ରେ ଏବଂ 4 ଜିଲ୍ଲା ରେଡ୍ ଜୋନ୍ରେ ରହିଛି। ଗ୍ରୀନ୍ ଜୋନ୍ରେ ଥିବା 14 ଜିଲ୍ଲାରେ 5% ତଳେ ରହିଛି ପଜିଟିଭିଟି ରେଟ୍। ରେଡ୍ ଜୋନ୍ରେ ଥିବା 4 ଜିଲ୍ଲାରେ 7.5% ଉପରେ ରହିଛି ସଂକ୍ରମଣ ହାର। ଟିକାକରଣ ପରେ ମଧ୍ୟ ସଂକ୍ରମିତ। କରୋନା ଟିକାର ଡବଲ ଡୋଜ୍ ନେବା ପରେ ମଧ୍ୟ ସଂକ୍ରମିତ ହେଉଛନ୍ତି କେତେକ ବ୍ୟକ୍ତି। 2 ଡୋଜ୍ ନେବା ପରେ କାହିଁକି ଏବଂ କେମିତି ସଂକ୍ରମିତ ହେଉଛନ୍ତି, ସେ ନେଇ ଏକ ବିଶେଷଜ୍ଞ କମିଟି ଗଠନ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗଠନ କରାଯାଇଥିବା 8 ଜଣିଆ ବୈଷୟିକ କମିଟି ଏ ଦିଗରେ ଅଧିକରୁ ଅଧିକ ଗବେଷଣା କରିବା ସହିତ କାରଣ ଖୋଜି ବାହାର କରିବ। ଟିକାକରଣ ପରେ ସଂକ୍ରମିତଙ୍କଠାରେ କ'ଣ ଲକ୍ଷଣ ପ୍ରକାଶ ପାଉଛି, ଟିକାକରଣ ପରେ କିଭଳି ସ୍ୱାସ୍ଥ୍ୟାବସ୍ଥା ରହୁଛି, କିଭଳି ସଂକ୍ରମିତ ହେଉଛନ୍ତି, ଏସବୁ ଦିଗରେ କମିଟି ଗବେଷଣା କରିବ। ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କୁ ବୈଷୟିକ କମିଟିର ଅଧ୍ୟକ୍ଷ କରାଯାଇଛି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର କମିଟିର ଆବାହକ ଅଛନ୍ତି। ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ଡାକ୍ତର ସଂଘମିତ୍ରା ପତି ଏବଂ ପୁରୀ ଏସ୍ଜେଏମ୍ସିର ଅଧୀକ୍ଷକ ଡାକ୍ତର କୌଶିକ ମିଶ୍ର ପ୍ରମୁଖ କମିଟିରେ ଅଛନ୍ତି। ଭବିଷ୍ୟତରେ କରୋନାର ପରବର୍ତ୍ତୀ ଲହରୀ ମୁକାବିଲାରେ ଏହା ସହାୟକ ହେବ। ତେବେ ଟିକାକରଣ ପରେ ସଂକ୍ରମିତ ହେଉଥିବା ଖବର ଆସି ପହଞ୍ଚୁଛି। କରୋନା ଟିକାର ଡବଲ ଡୋଜ୍ ନେବା ପରେ ମଧ୍ୟ କେତେକ ଲୋକ ସଂକ୍ରମିତ ହେଉଥିବା ଖବର ଆସି ପହଞ୍ଚୁଛି। କିଭଳି ପରିସ୍ଥିତିରେ ଏମାନେ ସଂକ୍ରମିତ ହେଉଛନ୍ତି, ଏ ଦିଗକୁ ନେଇ ଅନୁଧ୍ୟାନ କରିବ ଏକ ବିଶେଷଜ୍ଞ ଟିମ୍। ସେ ନେଇ ଏକ ବିଶେଷଜ୍ଞ କମିଟି ମଧ୍ୟ ଗଠନ କରାଯାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏ ଟିମ୍ ଗଠନ କରାଯାଇଛି। 8 ଜଣିଆ ବୈଷୟିକ କମିଟି ଏ ଦିଗରେ ଅଧିକରୁ ଅଧିକ ଅନୁଧ୍ୟାନ ବା ଅନୁସରଣ କରିବ, କାରଣ ଖୋଜିବ କେଉଁଭଳି ପରିସ୍ଥିତିରେ ଡବଲ ଡୋଜ୍ ଟିକା ନେବା ପରେ ମଧ୍ୟ ଲୋକେ ସଂକ୍ରମିତ ହୋଇଛନ୍ତି, ତାର କାରଣ ଖୋଜିବ ଏହି ଟିମ୍। ଟିକାକରଣ ପରେ ସଂକ୍ରମିତଙ୍କ ଠାରେ କ'ଣ ଲକ୍ଷଣ ପ୍ରକାଶ ପାଉଛି, ଟିକାକରଣ ପରେ କିଭଳି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ରହୁଛି, କିଭଳି ସଂକ୍ରମିତ ହେଉଛନ୍ତି, ଏସବୁ ଦିଗରେ କମିଟି ଗବେଷଣା କରିବ। ତେବେ ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ନିର୍ଦ୍ଦେଶକ ଡାକ୍ତର ଅଜୟ ପରିଡ଼ାଙ୍କୁ ବୈଷୟିକ କମିଟିର ଅଧ୍ୟକ୍ଷ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ମାଇକ୍ରୋବାୟୋଲୋଜିଷ୍ଟ BHU professor Tribhuban Mohapatra. Professor Mohapatra, ଆପଣଙ୍କୁ ସ୍ୱାଗତ। କେମିତି ଦେଖୁଛନ୍ତି, ଡବଲ ଡୋଜ୍ ଟିକା ନେବା ପରେ ମଧ୍ୟ କିଛି ଲୋକେ ସଂକ୍ରମିତ ହେଉଥିବା ଖବର ସାମ୍ନାକୁ ଆସୁଛି ଏବଂ ଏହାର କାରଣ କ'ଣ, କେଉଁଭଳି ପରିସ୍ଥିତିରେ ଏମାନେ ସଂକ୍ରମିତ ହେଉଛନ୍ତି, ଏଣିକି ଏହାର ଅନୁଧ୍ୟାନ ଏବଂ ଅନୁଶୀଳନ କରାଯିବ। ଏକ ବୈଷୟିକ ଟିମ୍ ମଧ୍ୟ ଗଠନ କରାଯାଇଛି, ବିଶେଷଜ୍ଞ କମିଟି ଗଠନ କରାଯାଇଛି। କେମିତି ଦେଖୁଛନ୍ତି ପ୍ରଫେସର ମହାପାତ୍ର?
Thank you ଆଜ୍ଞା ଆଣ୍ଡ ନମସ୍କାର କଳିଙ୍ଗ ଟିଭି। ଏଇ ଯୋଉ କୋଭିସିଲ୍ଡ ବା କୋଭାକ୍ସିନ ର ଦିଟା ଡୋଜ ନେଲେ ପ୍ରାୟ 0.6 to 0.8% ଲୋକ ସେକେଣ୍ଡ ଟାଇମ୍ ଇନଫେକ୍ଟେଡ ହୁଅନ୍ତି। ମୁଁ କୋଭିସିଲ୍ଡ ନେଇଥିଲି ଆଣ୍ଡ ମୋର ଲାଷ୍ଟ ଭ୍ୟାକ୍ସିନେସନ, କାହିଁକି ଫ୍ରଣ୍ଟ ଲାଇନ ଥିଲି ମୁଁ, ତେଣୁ as a doctor I took it long back and I suffered after coming to Bhubaneswar.
ହୁଁ ହୁଁ
So ମତେ ହେଲା, ବଟ୍ ଏଇ କେସ୍ ମାନଙ୍କରେ କଣ ହୁଏ ନା ଆପଣଙ୍କୁ ମାଇଲ୍ଡ ଇନଫେକ୍ସନ ହବ, ସିଭିୟର ବା ମଡରେଟ ଇନଫେକ୍ସନ ହବ ନାହିଁ ଯଦି ଆପଣ ଭ୍ୟାକ୍ସିନ ନେଇଛନ୍ତି।
ହୁଁ ହୁଁ ହୁଁ
ହଁ, ତା ଭିତରେ 0.4% will get breakthrough infection, ଯୋଉଟା କି ସିରିୟସ ଇନଫେକ୍ସନ ହୁଏ।
ହୁଁ ହୁଁ
ଆଉ ଏଇଟା କେବଳ ଆମର ଭ୍ୟାକ୍ସିନ ନାହିଁ, ଇଭିନ୍ ମଡର୍ନା ଆଣ୍ଡ ଫାଇଜର ବି ଅଛି breakthrough infection, but these are very very rare.
ହୁଁ ହୁଁ
ଆପଣ ଜାଣିଥିବେ ଦି ଫେମସ୍ ମ୍ୟାନ୍ K.K. Agarwal, ସେ ଦିଟାକ ଭ୍ୟାକ୍ସିନ ନେଇଥିଲେ, but he succumbed to COVID. So this happens. କିନ୍ତୁ ୟୁଜୁଆଲି କଣ ହବ, ଦିଟା ଭ୍ୟାକ୍ସିନ ନେଲା ପରେ ମାଇଲ୍ଡ ଇନଫେକ୍ସନ ହବ, ଆପଣ ସିଭିୟର ଇନଫେକ୍ସନଟାକୁ ଏଡେଇ ଦେଇପାରିବେ।
ଅର୍ଥାତ୍ ଗୁରୁତର ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯିବ ନାହିଁ, କମ୍ ବା ସାମାନ୍ୟ ପାର୍ଶ୍ୱ ପ୍ରତିକ୍ରିୟା ଦେଖାଯାଇପାରେ।
ପାର୍ଶ୍ୱ ପ୍ରତିକ୍ରିୟା ମୁଁ ତାକୁ କହିବିନି, ସାମାନ୍ୟ ଇନଫେକ୍ସନ ଦେଖାଦେଲେ, ସାମାନ୍ୟ ଇନଫେକ୍ସନ ହବ, ମଡରେଟ କି ସିଭିୟର ହବ ନାହିଁ ଭ୍ୟାକ୍ସିନ ନେଲେ।
ଓକେ। ହୁଁ ହୁଁ ହୁଁ
ଆଉ ଇଏ ସବୁ ଭ୍ୟାକ୍ସିନରେ ହଉଛି, କୋଭାକ୍ସିନରେ କୋଭିସିଲ୍ଡ ଟିକେ ବେଶୀ, ଆଉ ମଡର୍ନା, ଫାଇଜର ଇଏ ସମସ୍ତଙ୍କର ହଉଛି। ମୁଁ ନିଜେ ସଫରର, ମୁଁ ଦିଟା ଭ୍ୟାକ୍ସିନ ନେଇକିରି ମତେ ହେଲା ଏବଂ ମାଇଲ୍ଡ ଇନଫେକ୍ସନ ଥିଲା, ଭେରି ମାଇଲ୍ଡ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଫେସର ତ୍ରିଭୁବନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ, ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।
ତ।
ଉଭୟ ଡୋଜ୍ ଟିକା ନେବା ପରେ ମଧ୍ୟ ସଂକ୍ରମଣ ରହୁଛି, ଏଭଳି କିଛି ଖବର ସାମ୍ନାକୁ ଆସୁଛି ଏବଂ କିଭଳି ପରିସ୍ଥିତିରେ ଉଭୟ ଡୋଜ୍ ନେଲା ପରେ ଲୋକେ ସଂକ୍ରମିତ ହେଉଛନ୍ତି ତାର ଅନୁଧ୍ୟାନ ଅନୁସରଣ କରିବ ଏକ ବିଶେଷଜ୍ଞ କମିଟି ଏବଂ କୋଉଠି ନା କୋଉଠି ଇଏ ଆଗାମୀ ଲହର ପାଇଁ ମଧ୍ୟ ଅନେକ ମାତ୍ରାରେ ସହାୟକ ହେବ ବୋଲି ଏକ୍ସପର୍ଟ ବା ବିଶେଷଜ୍ଞ କହୁଛନ୍ତି। ସମ୍ଭାବ୍ୟ ତୃତୀୟ ଲହରକୁ ଦୃଷ୍ଟିରେ ରଖି ଶିଶୁ ରୋଗୀଙ୍କ ଚିକିତ୍ସା ପାଇଁ ରାଜ୍ୟ ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି। ଗାଇଡଲାଇନ୍ ଅନୁସାରେ ଶିଶୁ ଯତ୍ନ ବ୍ୟବସ୍ଥା ପାଇଁ ପଦକ୍ଷେପ ନେବାକୁ କୁହାଯାଇଛି। ଜିଲ୍ଲା ପ୍ରଶାସନ, ମେଡିକାଲ କଲେଜ, ଶିଶୁ ଭବନ କର୍ତ୍ତୃପକ୍ଷଙ୍କୁ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ଅତିରିକ୍ତ ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ପତ୍ର ଲେଖି ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଓପିରେ କୁହାଯାଇଛି, ରାଜ୍ୟରେ ସମୁଦାୟ ଆକ୍ରାନ୍ତଙ୍କ ମଧ୍ୟରୁ 10 ବର୍ଷରୁ ଅଧିକ ବୟସର ପିଲାଙ୍କ ସଂଖ୍ୟା ହେଉଛି 8%।
ବୟସ୍କ ବ୍ୟକ୍ତିଙ୍କ ଭଳି ପିଲାମାନେ ମଧ୍ୟ କୋଭିଡରେ ଆକ୍ରାନ୍ତ ହେଉଛନ୍ତି। ତେବେ ସୁସ୍ଥ ପିଲା ସଂକ୍ରମିତ ହେଲେ ଗୁରୁତର ଅବସ୍ଥାକୁ ଯାଉନାହାନ୍ତି। ସମ୍ଭାବ୍ୟ ତୃତୀୟ ଲହର ଆସିବା ପୂର୍ବରୁ ସେମାନଙ୍କ ଚିକିତ୍ସା ପାଇଁ କାର୍ଯ୍ୟକ୍ଷମ ଥିବା କୋଭିଡ ହସ୍ପିଟାଲରେ ଅଲଗା ବ୍ୟବସ୍ଥା କରାଯିବ। ଏଥିପାଇଁ ପର୍ଯ୍ୟାପ୍ତ ସଂଖ୍ୟାରେ ପ୍ରଶିକ୍ଷିତ ମାନବ ସମ୍ବଳ ନିଯୁକ୍ତ କରିବା ସହିତ ଆବଶ୍ୟକୀୟ ଚିକିତ୍ସା ବ୍ୟବସ୍ଥା ଉପଲବ୍ଧ କରାଯିବ। ଶିଶୁ ଡାକ୍ତରଖାନାରେ ଏକ ଅଲଗା କୋଭିଡ ବ୍ଲକ ରହିବ। ସୁସ୍ଥ ହେବା ପରେ ସେମାନଙ୍କଠାରେ କୌଣସି ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଲେ ଶିଶୁ ରୋଗ ବିଭାଗରେ ରଖି ଚିକିତ୍ସା କରାଯିବ। ସ୍ୱଳ୍ପ ଲକ୍ଷଣ କିମ୍ବା ଆଦୌ ଲକ୍ଷଣ ନଥିବା ସଂକ୍ରମିତ ପିଲାଙ୍କୁ ଘରେ ରଖି ଚିକିତ୍ସା କରାଯାଇପାରିବ। ଏସ୍ସିବି, ଏମ୍କେସିଜି ଏବଂ ବୁର୍ଲା ମେଡିକାଲ କଲେଜକୁ କୋଭିଡ ଗବେଷଣା କେନ୍ଦ୍ର ଭାବେ ଘୋଷଣା କରାଯିବ। ଡବଲ ଡୋଜ୍ ନେଇଥିଲେ ଅଫିସ୍ ଆସିବାକୁ ବାଧ୍ୟ। ସାଧାରଣ ପ୍ରଶାସନ ପକ୍ଷରୁ ଏନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ତେବେ ଉଚ୍ଚ ପାହ୍ୟାରେ ଥିବା ଅଧିକାରୀମାନଙ୍କୁ ପ୍ରତିଦିନ ଅଫିସ୍ ଆସିବାକୁ କୁହାଯାଇଛି। ଜୁନ୍ 17ରୁ 30 ତାରିଖ ମଧ୍ୟରେ ରାଜ୍ୟର ସମସ୍ତ ସରକାରୀ ବିଭାଗ 50% କର୍ମଚାରୀଙ୍କୁ ନେଇ ଚାଲିବ। ସେହିପରି ଯେଉଁ କର୍ମଚାରୀ ଡବଲ ଡୋଜ୍ ଟିକା ନେଇସାରିଥିବେ, ସେମାନଙ୍କୁ ଅଫିସ୍ ଆସିବାକୁ ନିର୍ଦ୍ଦେଶ ରହିଛି। ଯେଉଁମାନେ ଡବଲ ଡୋଜ୍ ନେଇନଥିବେ, ସେମାନେ ରୋଷ୍ଟରରେ ଅଫିସ୍ ଆସିବେ। ଅତ୍ୟାବଶ୍ୟକ ସେବାରେ ପୂର୍ଣ୍ଣ ସଂଖ୍ୟକ କର୍ମଚାରୀ ରହିବେ। ତେବେ ଏହି ଅବଧି ମଧ୍ୟରେ ଦିବ୍ୟାଙ୍ଗ କିମ୍ବା ଗର୍ଭବତୀ ମହିଳା କର୍ମଚାରୀଙ୍କୁ ନେଇ ଅଫିସ୍ କିମ୍ବା ଘରୁ ରହି କାର୍ଯ୍ୟ କରିବାକୁ ଛାଡ଼ କରାଯାଇଛି। ଭୁବନେଶ୍ୱର ଏବଂ କଟକରେ ଥିବା ବିଭାଗ କିମ୍ବା କାର୍ଯ୍ୟାଳୟ ସେମାନଙ୍କର କର୍ମଚାରୀ କିପରି ଅଫିସରେ କାର୍ଯ୍ୟ କରିବେ, ସେ ନେଇ ନିଜ ସ୍ତରରେ ନିଷ୍ପତ୍ତି ନେଇପାରିବେ। କେମିତି ହେବ ଯୁକ୍ତ ଦୁଇ ମୂଲ୍ୟାୟନ, ସେ ନେଇ ଚାଲିଛି କସରତ। ଦ୍ୱିତୀୟ ବର୍ଷ ବିକଳ୍ପ ମୂଲ୍ୟାୟନ ବିଶେଷଜ୍ଞ କମିଟିର ଚତୁର୍ଥ ବୈଠକରେ ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ ହୋଇଛି। କ'ଣ ହେବ ବିକଳ୍ପ ମାନଦଣ୍ଡ, ତାହା ପ୍ରସ୍ତାବ ବା ପରାମର୍ଶ ଭାବେ ଉଲ୍ଲେଖ କରାଯାଇଥିଲା। ଏହି ଡ୍ରାଫ୍ଟ ରିପୋର୍ଟ ଆଜି ପରିଷଦର ଅଧ୍ୟକ୍ଷ ଭୂପେନ୍ଦ୍ର ସିଂ ପୁନିଆଙ୍କୁ ଦିଆଯିବ। ସେ ଏହି ରିପୋର୍ଟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗରେ ଦାଖଲ କରିବେ। ବିଭାଗ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ପରେ ଚୂଡ଼ାନ୍ତ କରିବ, ଯାହା ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଜାରି କରାଯିବ। ଚଳିତ ବର୍ଷ ୟୁଜିପିଜି ସେମିଷ୍ଟାର ପରୀକ୍ଷା ସୁନିଶ୍ଚିତ। ଆଜି ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ ମୋଡ୍ରେ ହେବ ପରୀକ୍ଷା। ପରୀକ୍ଷା ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଗତ 12 ତାରିଖରେ କୁଳପତିମାନଙ୍କ ସହିତ ବୈଠକ କରିଥିଲେ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ ଏବଂ ଉଚ୍ଚଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀ। ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନଜରରେ ରଖି ସମସ୍ତେ ପରୀକ୍ଷା ସପକ୍ଷରେ ମତ ଦେଇଥିଲେ। ତେବେ କୁଳପତିମାନେ 7 ଦିନ ସମୟ ମାଗିଥିଲେ। ଆଜି ପରୀକ୍ଷା ସମ୍ପର୍କରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। କରୋନା ମହାମାରୀ ପାଇଁ ଲକଡାଉନ ଯୋଗୁଁ ବର୍ତ୍ତମାନ ୟୁଜି ଏବଂ ପିଜି ପାଠପଢ଼ା ଅନଲାଇନରେ ଚାଲିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, କେମିତି ଦେଖୁଛନ୍ତି, ଆଜି ଚୂଡ଼ାନ୍ତ ନିଷ୍ପତ୍ତି ଆସିବ, କ'ଣ କହିବାକୁ ଚାହିଁବେ ଆପଣ?
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରିୟରଞ୍ଜନ, ଗତ 12 ତାରିଖରେ ବୈଠକ ହୋଇଥିଲା ଏବଂ ସେଠାରେ ନିଷ୍ପତ୍ତି ନିଆଯାଇଥିଲା ଯେ ଆସନ୍ତା 18 ତାରିଖ ବୈଠକରେ ନିଷ୍ପତ୍ତି ହେବ ୟୁଜି ଏବଂ ପିଜି ଛାତ୍ରଛାତ୍ରୀ ପରୀକ୍ଷା। ତ ସେଇ ଅନୁସାରେ ଆଜି ସକାଳ 10ଟାରେ ଆରମ୍ଭ ହୋଇଛି ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ଅଧ୍ୟକ୍ଷତାରେ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି ମାନଙ୍କର ବୈଠକ। ଭର୍ଚୁଆଲ ମୋଡରେ ବୈଠକ ଚାଲିଛି ଏବଂ ଉଚ୍ଚଶିକ୍ଷା ସଚିବଙ୍କ ସମେତ ଅନ୍ୟାନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁଭଳି ଭାବରେ ଗତ 12 ତାରିଖରେ ନିଷ୍ପତ୍ତି ନିଆଯାଇଥିଲା ଯେ ବିଶ୍ୱବିଦ୍ୟାଳୟ ଅଧୀନରେ ଥିବା ସମସ୍ତ ସରକାରୀ ସ୍ୱୟଂଶାସିତ କଲେଜ ଏବଂ ଡିଗ୍ରୀ କଲେଜ ଅଧ୍ୟକ୍ଷ ଏବଂ ତା ସହିତ ସେ ପାଠ ପଢୁଥିବା ଛାତ୍ରଛାତ୍ରୀ ମାନଙ୍କର ଠାରୁ ମତାମତ ନିଆଯିବ ଯେ ଛାତ୍ରଛାତ୍ରୀମାନେ ଅନଲାଇନରେ ପରୀକ୍ଷା ଚାହୁଁଛନ୍ତି ନା ଅଫଲାଇନରେ ପରୀକ୍ଷା ଚାହୁଁଛନ୍ତି। ତ ଏଇ ସମସ୍ତ ନିଷ୍ପତ୍ତି ଉପରେ ଆଜି ଆଲୋଚନା ହେବ। କୁଳପତି ସମ୍ମିଳନୀରେ ଯେଉଁ ନିଷ୍ପତ୍ତି ନିଆଯିବ ସେଟାରେ ଚୂଡ଼ାନ୍ତ ମୋହର ଲାଗିବ ଏବଂ ଆଶା କରାଯାଉଛି ଯେ ଆଜି ହିଁ ଘୋଷଣା ହୋଇଯାଇପାରେ ଯେ ୟୁଜି ଏବଂ ପିଜି ଯୋଉ ଶେଷ ବର୍ଷ ଛାତ୍ରଛାତ୍ରୀମାନେ ରହିଛନ୍ତି ସେମାନଙ୍କର କେବେ ପରୀକ୍ଷା ହେବ ଏବଂ କେଉଁ ମୋଡରେ ପରୀକ୍ଷା ହେବ ଏବଂ ତା ସହିତ କେତେ ପ୍ରତିଶତ ମାର୍କର ପରୀକ୍ଷା ହେବ ଏବଂ କେତେ ସିଲାବସ ଅନୁସାରେ ସେମାନେ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେବେ। ପ୍ରିୟରଞ୍ଜନ।
ବିଲକୁଲ, ଆଜି ୟୁଜି ଏବଂ ପିଜି ପରୀକ୍ଷାର ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରେ। ଯଦିଓ ପୂର୍ବରୁ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ କହିସାରିଛନ୍ତି ପରୀକ୍ଷା ସୁନିଶ୍ଚିତ ହେବ, କିନ୍ତୁ କିଭଳି ପଦ୍ଧତିରେ ପରୀକ୍ଷା ହେବ, ଅଫଲାଇନ୍ ବା ଅନଲାଇନ୍ ପଦ୍ଧତିରେ ପରୀକ୍ଷା ହେବ, ସେ ନେଇ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ଆସିପାରେ। ବହୁତ ବହୁତ ଧନ୍ୟବାଦ ସୁଜାତା ମହାପାତ୍ର, ଆମ ରିପୋର୍ଟର ଏ ସମ୍ପର୍କରେ ଆମକୁ ସବିଶେଷ ଭାବେ ସୂଚନା ଦେଉଥିଲେ। ଦ୍ୱିତୀୟ ଦିନରେ ପହଞ୍ଚିଲା ଘୋଡ଼ା ରାଜନୀତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ଥିବା ଘୋଡ଼ା ମୂର୍ତ୍ତିକୁ ରାଜଭବନ ଛକକୁ ସ୍ଥାନାନ୍ତରଣ ନେଇ ତେଜୁଛି ବିବାଦ। ଆଜି କଂଗ୍ରେସ ପକ୍ଷରୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ ପ୍ରତିବାଦ କରାଯାଇଛି। ଜଟଣୀ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ମରିବୁ ପଛେ ଷ୍ଟାଚ୍ୟୁ ଛାଡ଼ିବୁ ନାହିଁ। ସରକାର ଆମ ଦାବି ନ ଶୁଣିଲେ ଆଗକୁ ବିରୋଧ ଆହୁରି ଜୋରଦାର ହେବ। ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ର ରାସ୍ତାକୁ ପ୍ରଶସ୍ତିକରଣ କରିବା ପାଇଁ ସଂସ୍କୃତି ବିଭାଗକୁ ଗତ 6 ମାସ ତଳେ ଏକ ଚିଠି ଲେଖିଥିଲେ ସ୍ମାର୍ଟ ସିଟି କର୍ତ୍ତୃପକ୍ଷ। ସଂସ୍କୃତି ବିଭାଗ ଏଥିରେ ମୋହର ମାରିବା ସହିତ ଘୋଡ଼ା ମୂର୍ତ୍ତିକୁ ରାଜଭବନ ଛକକୁ ସ୍ଥାନାନ୍ତରଣ କରାଯିବ। ଏ ପ୍ରକ୍ରିୟା ପାଇଁ ପ୍ରାୟ ଏକ ମାସ ସମୟ ଲାଗିବ।
ସ୍ମାର୍ଟ ଜନପଥ କାର୍ଯ୍ୟରେ ମାଷ୍ଟର କ୍ୟାଣ୍ଟିନ୍ଠାରେ ମଲ୍ଟି ମୋଡାଲ ହବ୍ ହେବା ନେଇ ଯୋଜନା ଥିବାରୁ ଏହି ସ୍ଥାନାନ୍ତରଣ ଜରୁରୀ ବୋଲି କହିଛନ୍ତି ସଂସ୍କୃତି ବିଭାଗ ନିର୍ଦ୍ଦେଶକ। ମଲ୍ଟି ମୋଡାଲ ହବ୍ ହେବା ପରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଏ ଘୋଡ଼ାର ଭିଜିବିଲିଟି କମିଯିବା ସହିତ ସ୍ଥାପତ୍ୟ ଲୁଚିଯିବାର ସମ୍ଭାବନା ଥିବାରୁ ସ୍ଥାନାନ୍ତରଣ କରାଯିବା ପାଇଁ ନିଷ୍ପତ୍ତି ହୋଇଛି।
ଅଣ ଓଡ଼ିଆ ଅଫିସର ଆଉ କଣ୍ଟ୍ରାକ୍ଟରଙ୍କ ଚକ୍ରାନ୍ତରେ ଏକୁ ଏଠୁ ଉଠେଇବାକୁ ବସିଛନ୍ତି, ଯେଉଁଟାକି କଂଗ୍ରେସ ଦୃଢ଼ ବିରୋଧ କରୁଛି। ୟାକୁ ହଟେଇଲେ କଂଗ୍ରେସ କେବେ ଛାଡ଼ିବନି, ରାଜରାସ୍ତାରେ ଓହ୍ଲେଇବ ଏବଂ ସରକାରକୁ ଏହାର ଦୃଢ଼ ଜବାବ ଦେବ।
ଇଏ ଏଠେଇ ରହିବ। ଯଦି ସେ ଏତେ ବ୍ୟାକୁଳ, ରାଜଧାନୀ ରାଜଭବନ ପାଖରେ କରିବେ, ମଧୁବାବୁଙ୍କ ପାଖରେ ଆଉ ଗୋଟେ କରିଦିଅନ୍ତୁ। ପୁରା ପ୍ରତିବାଦ ତ ଉଠେଇ ଦେବୁନି, ମରିବୁ ବରଂ। କ'ଣ କହୁଛ?
ଶୁଭେନ୍ଦୁ ଅଧିକାରୀଙ୍କ ବିଜୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କଲେ ମମତା ବାନାର୍ଜୀ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମ ଆସନରୁ ବିଜେପି ନେତା ଶୁଭେନ୍ଦୁ ଅଧିକାରୀଙ୍କ ବିଜୟକୁ ହାଇକୋର୍ଟରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଚ୍ୟାଲେଞ୍ଜ କରିଛନ୍ତି। ନନ୍ଦୀଗ୍ରାମ ଆସନରେ ପୁନଃ ଭୋଟ ଗଣତି ପାଇଁ ଟିଏମ୍ସିର ଅନୁରୋଧକୁ ନିର୍ବାଚନ କମିଶନ ଖାରଜ କରିଦେଇଥିଲେ। ମମତା ତାଙ୍କର ପରାଜୟ ପରଠୁ କୋର୍ଟଙ୍କ ଆଶ୍ରୟ ନେବେ ବୋଲି ପୂର୍ବରୁ ଘୋଷଣା କରିଥିଲେ। ଏନେଇ ଆଜି କୋଲକାତା ହାଇକୋର୍ଟରେ ଶୁଣାଣି ହେବ। କ୍ରମାଗତ ତୃତୀୟ ଥର ପାଇଁ ତୃଣମୂଳ କଂଗ୍ରେସ କ୍ଷମତାକୁ ଫେରିଥିଲେ ମଧ୍ୟ ମମତା ବାନାର୍ଜୀ 1956 ଭୋଟ ବ୍ୟବଧାନରେ ହାରିଯାଇଥିଲେ। ବାପା ମୁକୁଳିବେ, ଜେଲ୍ରେ ରହିବେ ପୁଅ। ବହିଷ୍କୃତ ଆଇଏଫ୍ଏସ୍ ଅଫିସର ଅଭୟକାନ୍ତ ପାଠକଙ୍କୁ ଜାମିନ ମିଳିଛି। ସର୍ତ୍ତମୂଳକ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ପୁଅ ଆକାଶ ପାଠକଙ୍କୁ ଜାମିନ ମିଳିନାହିଁ। ହାଇକୋର୍ଟ ଆକାଶଙ୍କ ଜାମିନ ଆବେଦନକୁ ଖାରଜ କରିଦେଇଛନ୍ତି। ଟାଟା କମ୍ପାନୀରେ ଚାକିରି ଦେବା ନାଁରେ ଠକେଇ ନେଇ ବୈଦ୍ୟନାଥପୁର ଥାନାରେ ରୁଜୁ ମାମଲାରେ ଅଭୟକାନ୍ତଙ୍କୁ ଜାମିନ ମିଳିଛି। 2 ଲକ୍ଷ ଟଙ୍କିଆ 2 ଜଣ ଜାମିନଦାର ବଦଳରେ ଜେଲ୍ରୁ ମୁକୁଳିବାକୁ କୋର୍ଟ ସର୍ତ୍ତ ରଖିଛନ୍ତି। ଏଥିସହିତ ଅଭୟକାନ୍ତ ତଦନ୍ତରେ ସମ୍ପୂର୍ଣ୍ଣ ସହଯୋଗ କରିବେ, ସାକ୍ଷୀମାନଙ୍କୁ ପ୍ରଭାବିତ କରିବେ ନାହିଁ ବୋଲି କୋର୍ଟ ସର୍ତ୍ତ ରଖିଛନ୍ତି। ଅଭୟ ପାଠକ ପୂର୍ବରୁ 3ଟି ମାମଲାରେ ଜାମିନ ପାଇସାରିଛନ୍ତି। ଫଳରେ ସେ ଜେଲ୍ରୁ ମୁକୁଳିବା ପାଇଁ ବାଟ ଫିଟିଛି। ଟାଟା କମ୍ପାନୀରେ ଚାକିରି କରାଇବା ନାଁରେ ବାପା ଏବଂ ପୁଅଙ୍କ ନାଁରେ ଟଙ୍କା ହଡ଼ପ ଅଭିଯୋଗ ହୋଇଥିଲା। ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବଢ଼ିଲା ଫିଟନେସ୍ ଏବଂ ପରମିଟ୍ ଅବଧି। ରାଜ୍ୟ ସରକାର ଲକଡାଉନ କଟକଣା କୋହଳ ହେବା ପରେ ରାଜ୍ୟ ପରିବହନ କର୍ତ୍ତୃପକ୍ଷ ନୂଆ ନିର୍ଦ୍ଦେଶନାମା ଜାରି କରିଛନ୍ତି। ପରମିଟ୍, ଆର୍ସି, ଫିଟନେସ୍ ଅବଧିକୁ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୈଧ ରଖାଯାଇଛି। ଫେବୃଆରୀ 1ରୁ ସେପ୍ଟେମ୍ବର 30 ମଧ୍ୟରେ ସରିବାକୁ ଥିବା ଫିଟନେସ୍, ପରମିଟ୍ ଏବଂ ଆର୍ସି ଅବଧି ସେପ୍ଟେମ୍ବର 30 ପର୍ଯ୍ୟନ୍ତ ବୈଧ ରହିବ। 17ଟି ଏ ବର୍ଗରେ ଜିଲ୍ଲାମାନଙ୍କ ପାଇଁ ଡ୍ରାଇଭିଂ ଲାଇସେନ୍ସ ପାଇଁ ଅନୁମତି ଦେଇଛନ୍ତି। ନୂଆ ଆବେଦନକୁ ବାଦ ଦେଇ କେବଳ ଯେଉଁମାନେ ପୂର୍ବରୁ ଆବେଦନ କରିଛନ୍ତି ସେମାନଙ୍କ ପାଇଁ ଡିଏଲ୍ ସ୍କିଲ୍ ଟେଷ୍ଟକୁ ଅନୁମତି ଦିଆଯାଇଛି। ଲକଡାଉନ କଟକଣା ଏବଂ କୋଭିଡ ଗାଇଡଲାଇନ୍ ଅନୁସାରେ ଡିଏଲ୍ ଟେଷ୍ଟ କରିବାକୁ ନିର୍ଦ୍ଦେଶ ରହିଛି। ଆସନ୍ତା 21 ତାରିଖରୁ ଦିନ 11ଟାରୁ ଡିଏଲ୍ ଟେଷ୍ଟ ପାଇଁ ସ୍ଲଟ୍ ବୁକିଂ ହେବ। ଭାବଭକ୍ତି ଏବଂ ନିଷ୍ଠାର ସହିତ ଶେଷ ହେଲା ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରା। ନବବିବାହିତ ଦେବଦମ୍ପତିଙ୍କ ନଗର ପରିକ୍ରମା ସହିତ ମନ୍ଦିର ପ୍ରବେଶ କାର୍ଯ୍ୟକ୍ରମ ଶେଷ ହୋଇଛି। ପାର୍ବତୀଙ୍କ ବିମାନକୁ ମହିଳାମାନେ କାନ୍ଧରେ ବୋହି ନଗର ପରିକ୍ରମା କରାଇଥିଲେ। ସମ୍ବଲପୁର ନନ୍ଦପଡ଼ା, ଝାଡ଼ୁଆପଡ଼ା ଏବଂ ମୋଦିପଡ଼ା ଶିବ ମନ୍ଦିରରେ ଦେବଦମ୍ପତି ମନ୍ଦିର ପ୍ରବେଶ କରିଛନ୍ତି। ଏଥିସହିତ ଶେଷ ହୋଇଛି ଚଳିତ ବର୍ଷର ଶୀତଳଷଷ୍ଠୀ ଯାତ୍ରା।
କାଲିରୁ ଆରମ୍ଭ ହୋଇଥିଲା ଆମର ଯୁଗଳ ଦର୍ଶନ, ଯେଉଁଟାକି ଆମେ କୋଭିଡ଼ ଗାଇଡ଼ଲାଇନକୁ ରଖିକି କରୁଥିଲୁ। ସବୁ ପ୍ରକାର ତ ଆମେ ଯାତ୍ରା କିଛି ନାହିଁ, ଖାଲି ଘଣ୍ଟ ବାଦ୍ୟ ଶଙ୍ଖରେ ଯାତ୍ରା ହେଲା। କାଲି ରାତି କମିଟି ନିଷ୍ପତ୍ତି ନେଲା ଯେ ସାହି ଭିତରେ କିଛି, ଯେହେତୁ କୋଭିଡ଼ କେସ୍ ସମ୍ବଲପୁରରେ ପୁରା ସିଙ୍ଗଲ ଫିଗରକୁ ଉତରିଗଲାନି, ନଗର ପରିକ୍ରମା ତ କହିବା ଯାଇ ନାଇପାରେ, ଜଷ୍ଟ ନିଜ ସାହି ଭିତରେ ମହାଆଳତୀ ହେଇକି ନିଜ ସାହି ଭିତରେ ପରିକ୍ରମା କରିକରି ଏବେ ମନ୍ଦିରରେ ବାବା ପହଞ୍ଚିଛନ୍ତି।
ବହୁତ ବହୁତ ଖୁସି ଲାଗିଲା। ମୋର ଏଇଟା ପୂର୍ବଭାଗ୍ୟ ଯାହା ପାପ ହେଲା, ପାପର ଖଣ୍ଡନଟା ମୁକ୍ତି ପାଇଗଲି। ଏବଂ ମୁଇଁ ଭାବିନଥିଲି ଯେ ମୋ ଜୀବନରେ ଏନ୍ତା ଗୋଟେ ସୁଯୋଗ ପାଇମି ବୋଲିକିରି। ଆର୍ ମାଆଙ୍କର ଦୟାରୁ, ବାବାଙ୍କର ଆଶୀର୍ବାଦରୁ, ଯେହେତୁ ଟିକେ ପୂଜାପାଟି କରୁସି, ସେଥିର୍ଲାଗି ପ୍ରଭୁଙ୍କର ଆଶୀର୍ବାଦ ହେଲା, ମାଆଙ୍କର ଦୟା ହେଲା। ଆଜି ବହୁତ ଖୁସି ଲାଗୁଛେ। ଯେତେ ପରିଶ୍ରମ ହେଲେ ବି ପରିଶ୍ରମଟା ଦୁଃଖ ଲାଘବ ହେଇଗଲା ଏବଂ ଯାହା ଯାହା ଚିନ୍ତାଧାରା ଥିଲା ସେ ଚିନ୍ତାଧାରା ବି ଦୂର ଗଲା। ବହୁତ ବହୁତ ଖୁସି ଲାଗୁଛି।
ସମସ୍ତ ରହିଛି ବୁଲେଟିନ୍କୁ ଏଇଠି ରଖିବା। ଖବରର ଅଧିକ ଅପଡେଟ୍ ପାଇଁ ଆପଣ ଆମ ସୋସିଆଲ ମିଡ଼ିଆ ସାଇଟ୍ରେ ଦେଖିପାରିବେ www.kalingatv.com। ସେହିପରି କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଏବଂ ଫେସବୁକ୍ ସହିତ ଆପଣ ଅପଡେଟ୍ ରହିପାରିବେ। ରହୁଛୁ, ନମସ୍କାର।